ଜୟ ଶ୍ରୀରାମ, ନମସ୍କାର। ମୁଁ ତପୁନ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଯିବା ଆଜି ଆମ ଗାଁ ମାନେ ଠାକୁରାଣୀଙ୍କର ଆଜିର ବ୍ଲଗ୍ସଟି ମା ବୁଢ଼ୀ ଜାଗୁଳାଇଙ୍କର ଉଡ଼ାର ଆଜି ସେକେଣ୍ଡ ପାର୍ଟ, ଏଇଟା ଶେଷ ପାର୍ଟ ଆଉ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଦେଖିବା, ଜବରଦସ୍ତ ହେଇଛି ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଭଲ ଲାଗିଲା ସେୟାର ମଧ୍ୟ କରିଦେବେ।
କିଛି କୁହ।
ଉଡ଼ାଟା ହେଉଛି ଆମ ଈଶ୍ୱରପୁର ଗ୍ରାମର ମିନିମମ୍ 150 ବର୍ଷରୁ କମ୍ ନୁହେଁ। ପ୍ରଥମେ ଉଡ଼ା ହେଉଛି କୁମ୍ଭାରିଆରେ ହେଲା, ତାପରେ ନୂଆ ପୋଖରୀ ହେଲା। ନୂଆ ପୋଖରୀ ପରେ ଆମର ହରିଆଟ ବା ଈଶ୍ୱରପୁର ME school ପାଖରେ କିଛି ଦିନ ସେଠି ଚାଲିଲା। ତାପରେ ଯେଉଁ ଦେବୀଙ୍କର ଯେଉଁ ଘଣ୍ଟ ଓଡ଼ିଆ ବୋଲି ଗୋଟେ ପୋଖରୀ ଅଛି, ସେଠି କିଛି ଦିନ ମଧ୍ୟ ହେଇଛି। ସର୍ବଶେଷରେ ଆସିକି ମାନେ ଆଦ୍ୟା ଦେବୀ ଯେଉଁ ମା ଗ୍ରାମ ଦେବତୀ ବୁଢ଼ୀ ଜାଗୁଳାଇ ବୋଲି କହୁଛନ୍ତି, ସେଠି ବିଗତ 40 ବର୍ଷରୁ ଅଧିକ ହେବ ସେ ଜାଗାର ଉଡ଼ା ବର୍ତ୍ତମାନ ମାନେ ଚାଲିଛି। ଉଡ଼ା ହେଉଛି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ, ଯେ ଏହା ହେଉଛି କୌଣସି ନୀତି ନିୟମ ବା ରୀତିର ନୁହେଁ, ବା ଉଡ଼ା ନ କଲେ ଯେ କୌଣସି ଆମର କ୍ଷତି ହେବ ସେଇଟା ନୁହେଁ। ଆମର ମୁଖ୍ୟ ଜିନିଷ ହେଉଛି ଉଡ଼ାଟା ହେଉଛି କ'ଣ ନା ଦେବୀଙ୍କର ଯେଉଁ ପ୍ରଥମେ ହେଉଛି ଘଣ୍ଟ ଉଡ଼ା ନା ଉଠାଯିବ, ତାପରେ ହେଉଛି କ'ଣ ଘଣ୍ଟ ଉଠି ସାରିଲା ପରେ ପ୍ରତ୍ୟେକ ଏଇ ଗାଁରେ ଈଶ୍ୱରପୁର ଗାଁରେ ପ୍ରତ୍ୟେକ ଘର ଘରକା ବୁଲିବ ଏବଂ ନିଶାଘଣ୍ଟ ଗୋଟେ ଦିନ ଆଗରୁ ସେ ତାକୁ ଘଣ୍ଟକୁ ଗୋଟେ ଜାଗାର ଗୁପ୍ତ ହିସାବରେ ତାର ଯେଉଁ ଦେଉରି ଅଛି ସେ ତାକୁ ରଖିବ। ରଖି ସାରିଲା ପରେ ତାପରେ ନିଶାଘଣ୍ଟ ହେବ। ନିଶାଘଣ୍ଟ ପରେ ହେଉଛି କଣ୍ଟା ଫୋଡ଼ା, କଣ୍ଟା ଫୋଡ଼ା ପରେ ହେଉଛି ଉଡ଼ା, ବୁଝିପାରିଲେ? ତେଣୁ ଉଡ଼ାଟା ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଉଡ଼ାଟା ଯେ ଏଇ ଯେଉଁ ଚାଲିଛି ଯେ ଏହା ହେଉଛି ମାନେ 150 ବର୍ଷରୁ କମ୍ ନୁହେଁ। ଏଇ ତ ମାନେ ବର୍ତ୍ତମାନର ଆମର ବୟସ ଅନୁସାରେ ଯେତିକିଟା ଆମେ ଜାଣିଛୁ ସେତିକିଟା ତମ ପାଖରେ ଅନୁଭୂତି ଆମର ଯେତିକି ରହିଛି ସେ ଜିନିଷଟାକୁ ଆମେ ତମ ପାଖରେ ପରିପ୍ରକାଶ କରୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ।
ଟିପି ଟିପି ପାଣି କାଇଁ?
ହବନି ହବନି।
ଏଇଟା ଏଇ ଯୋଉ
ପଶ୍ଚିମା ଆସିନି।
ବାଡ଼ି ନିଆଁ ବି ଏଟା ଛୁଆ ଦୌଡ଼ି ପାରିବ।
ନା, ପାଣି ଢଳା ହେଲା ସାଇଡ୍ ଗୋଡ଼।
ନା ନା, ପାଣିର ଗୋଡ଼ ପକେଇ ଏତିକି ନିଆଁ ଚାଲି ପାରିବ, ମନା କରିଦେଲେ।
ରୋଷେଇରେ କଣଟେ ପିନ୍ଧେଇଛି ଗଳାରେ।
ପ୍ରଶାନ୍ତ ଦାସ, ପ୍ରଶାନ୍ତ ବରାଳ।
ହ୍ୟାପି ହୁଡ଼ା। ତମରି ଗାଁର, ତମରି ଗାଁର।
ନଟବା ପାଟୁଆ ଆଇଲା ଏଥର। ନା ପଏଣ୍ଟ।